ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଶେରଗଡ଼ ଡିଭିଜନର ଅଧୀନସ୍ଥ ଶେରଗଡ଼, ପାଟପୁର, କଙ୍କରଡ଼ା ସେକ୍ସନର ସମସ୍ତ ବିଦ୍ୟୁତ୍ କାର୍ଯ୍ୟରତ କର୍ମଚାରୀ ଆଜି ଏସ୍ଡିଓଙ୍କ ଏକଛତ୍ରବାଦ ଶାସନ ବିରୁଦ୍ଧରେ ଧାରଣା ଦେଇଛନ୍ତି। ଏସ୍ଡିଓଙ୍କ କାର୍ଯ୍ୟରେ ଯୋଗ ଦେବା ଦିନଠାରୁ ତିନୋଟି ଯାକ ସେକ୍ସନର କୌଣସି କାର୍ଯ୍ୟ ତଦାରଖ କରୁନାହାନ୍ତି କିମ୍ବା କୌଣସି କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏସ୍ଡିଓ କୌଣସି ସେକ୍ସନକୁ କୌଣସି କର୍ମଚାରୀଙ୍କ କଥା ଶୁଣୁନାହାନ୍ତି। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କର୍ମଚାରୀଙ୍କୁ ତୁ ତା କରି ଖରାପ ବ୍ୟବହାର କରୁଥିବା ସହ କାର୍ଯ୍ୟରୁ ନିଲମ୍ବିତ କରିବାକୁ ଧମକ ମଧ୍ୟ ଦେବାର ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ଉପଭୋକ୍ତାଙ୍କର ମିଟର ତଥ୍ୟ ସଂଗ୍ରହ କରି କର୍ମଚାରୀ ଏସ୍ଡିଓଙ୍କୁ ତଦାରଖ ପାଇଁ ଦେଲେ ଏସ୍ଡିଓ ନିଜେ ତଦନ୍ତ ନ କରି ବାହାର ପିଲାଙ୍କୁ ପଠାଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ମିଟର ଭୁଲ ଥିବା ଦର୍ଶାଇ ନିଜ ପକେଟ୍ ଗରମ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କର୍ମଚାରୀ କରୋନା ସମୟରେ ଦୀପକ ଗୌଡ଼ଙ୍କ ନାମକ ଏକ କର୍ମଚାରୀ, ଯିଏକି କାର୍ଯ୍ୟରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କୁ ନ ଜଣାଇ କାର୍ଯ୍ୟରୁ ଛଟେଇ କରିବା ସହ ଅନ୍ୟ ପିଲାଙ୍କୁ ନିଯୁକ୍ତି ଦେବା ଦୀପକ ଗୌଡ଼ କହିଛନ୍ତି। କାର୍ଯ୍ୟରେ ପୁନର୍ବାର ଯୋଗ ଦେବାକୁ ହେଲେ 20,000 ଟଙ୍କା ଲାଞ୍ଚ ମାଗିଛନ୍ତି ଏସ୍ଡିଓ। ତୁରନ୍ତ ଉକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ସହ ଏସ୍ଡିଓଙ୍କ ବଦଳି କରିବା ଦାବି କରିଛନ୍ତି କର୍ମଚାରୀମାନେ। ଏହାର ପ୍ରତିବାଦରେ ଆଜି ଶେରଗଡ଼ ସବ୍ ଡିଭିଜନ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଧାରଣା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।